ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ପବିତ୍ର ଉତ୍କଳ ଦିବସ। ଓଡ଼ିଶାର କୋଣ ଅନୁକୋଣରେ ଏହି ଉତ୍କଳ ଦିବସ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ସରକାରୀ ହାଇସ୍କୁଲ ଠାରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବାରିକଙ୍କ ନେତୃତ୍ୱରେ 89ତମ ଉତ୍କଳ ଦିବସ ପାଳନ କରାଯାଇଛି। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଡମ୍ବର ସହକାରେ ଉତ୍କଳ ଦିବସ ପାଳନ କରିଛନ୍ତି। ବିଦ୍ୟାଳୟ ଛାତ୍ରୀ ଉତ୍କଳ ଦିବସ ସମ୍ପର୍କରେ କ'ଣ କହୁଛି ଶୁଣନ୍ତୁ।
And my dear friend, the first of all I wish you happy Utkala Divas. Odisha is celebrating 87th Foundation Day. Utkala Divas is celebrated 1st April every year to remember the formation of the Odisha state. Odisha Day is also now the Utkala Divas. Odisha state was the formed on 1936. The father of Odia, Madhusudan Das, is remembered on this day. On this day, the Chief Minister also tell the citizen about the achievements of Odisha. The cultural program are organized in school and the many institutions. Thank you, Bande Utkala Janani.
Thank you, thank you sir. ଆପଣଙ୍କୁ ଜିଟିଭି ଭାରତ ଓଡ଼ିଆରୁ ସ୍ୱାଗତ। ଆଜି ଉତ୍କଳ ଦିବସ। ଆଉ ଉତ୍କଳ ଦିବସକୁ ଆପଣ ଆପଣଙ୍କର ହାଇସ୍କୁଲ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ପାଳନ କରିଛନ୍ତି। ଆଜିର ଦିନର ମହତ୍ତ୍ୱ କ'ଣ, ୟା ଉପରେ ଟିକେ କହିବେ?
ଆଜିର ଦିନ ହେଉଛି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ସ୍ୱତନ୍ତ୍ର ଉତ୍କଳ ଦିବସ ପ୍ରଦେଶ ପରେ ଓଡ଼ିଶା ଗଠିତ ହୋଇଥିଲା। ଏହି ଦିବସ ସମସ୍ତେ ମନେ ରଖିବା। ପ୍ରତ୍ୟେକ ସ୍କୁଲ ଅଛି, କଲେଜ, ସବୁଆଡ଼େ ଅନୁଷ୍ଠାନ ମାନଙ୍କରେ ଏହା ପାଳନ କରାଯାଉଛି। ଏଥିରେ ପିଲାମାନେ ଆମର ଉତ୍କଳ ଦିବସ କେମିତି ଗଠିତ ହେଲା, କିଏ କିଏ ଏଥିରେ ଯୋଗଦାନ ଦେଇଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଧନ୍ୟବାଦ।
ବିଦ୍ୟାଳୟରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।